14 ବର୍ଷ ବନବାସ ଯାଇଥିଲେ ଆର୍ ତାକର ସାଙ୍ଗେ ମୁଇଁ ବି ଯାଇଥିଲି। ସେନେ ଗୋଟେ କୁଟୀର କରି ରହିଥିନୁ। ଠିକ ସେଇ ସମୟରେ କାଣା ହେଇଥିଲା ଜାଣିଛ? ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଳେ, ତୁମ୍ଭେ ଗଲ ମୃଗୟାରେ ଗୋ, ତୁମ୍ଭେ ଗଲ ମୃଗୟାରେ। ଠିକ ସେଇ ସମୟରେ ସେଇ ବନରେ ମୁଁ ଗୋଟେ ସୁନାର ମୃଗୁଣୀ ଦେଖିଥିଲି। ଏ ପିଲା ପ୍ରଭୁ ରାମଚନ୍ଦ୍ରକୁ ଗୁହାରି ହେଇକରି ଆକୁଳ ହେଇକରି କହିଥିଲି, ହେ ପ୍ରଭୁ ରାମଚନ୍ଦ୍ର, ତମେ ଯଦି ହେ ମୃଗର ଲେଞ୍ଜକେ କାଟି କରି ଆଣିଦେବ, ମୁଇଁ ଖୁସି କରମି ବୋଲିକରି କହିଥିଲି। আর ଶ୍ରୀ ରାମଚନ୍ଦ୍ର ଭଗବାନ ମୋର କଥା ମାନିକରି ସେ ମୃଗକେ ମାରବା ଲାଗି ଯାଇଥିଲେ। ସେହି ସମୟରେ କାଣା ହେଇଥିଲା ଜାଣିଛ? ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ। ବାବୁ, ତମକୁ ଯେତେବେଳେ ସେ ସହସ୍ର ଗଗନରୁ ସେ ମୃଗଣୀ ଡାକିଥିଲା, ସେ ମୃଗଣୀ ଡାକି ଶୁଣିଥିଲ। ତମକୁ ଯେତେବେଳେ ସେ ସହସ୍ର ଗଗନରୁ ଗଜ ଡାକିଥିଲା, ସେ ଗଜ ଡାକି ମଧ୍ୟ ଶୁଣିଥିଲ। ହେଲେ ଯେତେବେଳେ କି ମୋ ପ୍ରତି ବିପଦ ପଡ଼ିଥିଲା, ସେ ଦଶମଥ ରାବଣ ମୋତେ ହରଣ କରି ନେଇ ଯାଉଥିଲା, ଚୋରି କରି ନେଇ ଯାଉଥିଲା, କେତେ ଆକୁଳ, କେତେ ନେହୁରା ହେଇ ଡାକୁଥିଲି, ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର ବୋଲିକରି। ହେତେବେଳେ କି ତମେ କଣା ପଥର ହେଇଯାଇଥିଲ? ତମେ ପରା ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀ। ମତେ ତ ଯାହା ଲାଗୁଛି ପ୍ରକୃତରେ ତମେ ଗୋଟେ ରାକ୍ଷସ।
ଯେ ବାବୁରେ, ଏ ପିଲା, ମାଇ ଘରେ କାଁ ବୋଲୁଛନ୍ ବସି ପାରୁଛୁ?
କାଣା ବୋ?
ଆଁ?
କାଣା?
ଯେତେବେଳେ ପଞ୍ଚବଟୀ ବନରୁ ସୀତାଙ୍କୁ ରାବଣ ଚୋରେଇ ନେଲା, ତାଙ୍କର ଡାକ କାହିଁକି ନାଇଁ ଶୁଣିଲ ବୋଲୁଛନ୍। ଯେ ମାଇ ଗୋ।
ହଁ ଗୋ ବାବୁ।
ଇ କଥାରେ ଯଦି ବୁଝେଇକରି କହିଦେମି ବୋଲେ ତୁମର କବାଟ ଟିକେ ଖୋଲିବ ତ?
ଦେଖୁଛ ଗୋ ମାମା, ଗୋଟେ ବାମନ ହେଇକରି ଯଦି ଆକାଶର ଚାନ୍ଦକେ ହାତ ନ ପାବେ, କେବେ ହେଲେ ହାତ ପାଇବା? ଠିକ ହେନ୍ତା ଅଚିହ୍ନା ଅଜଣା ହେଇକରି ଗୋଟେ ପରର ଘରକେ ଆସିକରି ତମେ ଯଦି ମୁଇଁ ତମର କଞ୍ଚା ବେଲେ ଆମେ କାଣା ବିଶ୍ୱାସ କରମୁ? ହେଇ ନାଇଁ ପାରେ। ନେଇ କାଲନନି।
ବାବୁରେ, ତାହେଲେ କହିଦେମା ନାଇଁ କାଁ? ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା ରସଲତା ଭାନୁ ଦୁହିତା। ଶୁଣ ତହି ଶୁଣ ତହି ହୋଇଲା ଯେନ୍ କଥା।
ଛି ବାବୁ ବୁଆ, ମତେ ଟିକେ ଗୁଟା ଗୁଟା କରି ବୁଝେଇ ଦେ ତ ବୋଲେ ମୁନି ହେତା।
ମାଇ ଗୋ, ତୁମର ହେ ମନ ଆର୍ ଧ୍ୟାନକେ ଟିକେ ଦେଇକରି ଶୁଣ। ଆର୍ ଶୁଣ ଶୁଣ ସେଦିନର କଥା, ମାଇ ମୋର ରସଲତା ରସଲତା ଭାନୁ ଦୁହିତା। ଶୁଣ ତହି ଶୁଣ ତହି ହୋଇଲା ଯେନ୍ କଥା। ଆଗୋ ପଞ୍ଚବଟୀ ବନେ ଜାଣ ହେଲେ ଦୁଇ ତିନି ବନ ଗୋ, ଗୋ।
ସେ ବାବୁ, ମୁଇଁ ସେ ପଞ୍ଚବଟୀର ବନରେ ତିନିଟା ଅବତାର ନେଇଥିଲି। କାଣା କାଣା ମୁଇଁ ବି ତ ନାଇଁ ଜାନବାର।
ଯେ ମାଇ ଗୋ, ହେନ୍ତା ହରବରାଲେ ହେବା କେଁ?
ମାମୁଁ ବୁଆ, ଦିନ ହେଇଗଲାନ। ଏ ଗପ ପୁରା ଯଦି ଜାନବେ କାଁ ବୋଲବେ? ଜଲଦି ଜଲଦି କହିକରି ପଲ ନ ଗୋ ବାବୁ।
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣ। ଆଗୋ ପଞ୍ଚବଟୀ ବନେ ଜାଣ, ହେଲୁ ତୁଇ ତିନି ବନ ଗୋ, ହେଲୁ ତୁଇ ତିନି ବନ ଗୋ। ସତର ଯତ ମାତିନି ସୀତା, ସତର ଯତ ମାତିନି ସୀତା, ମାଇ ମୋର ରସଲତା ଗୋ ରସଲତା। ବାବୁରେ, ପଞ୍ଚବଟୀ ବନରେ ସୀତା ତିନିଟା ରୂପ ଧାରଣ କରିଥିଲେ।
ସେ ବାବୁ ବୁଆ, କାଏଁ କାଏଁ?
କାଏଁ କାଏଁଟା? ସତ ସୀତା, ରଜ ସୀତା ଏବଂ ତମ ରୂପୀ ସୀତା।
ସେ ବାବୁ, ସତ, ରଜ, ତମ ସୀତା କେନ୍ କେନ୍ ଥିନୁ ତୁମେ କେନ୍ତା କରି ଜାନଲ?
କେନ୍ କେନ୍ ଗଲେ? ସତ ସୀତା ଯେନ୍ତା କି ଅଗ୍ନିରେ ଥିଲେ, ରଜ ସୀତା ଯେନ୍ତା କି ମୋର ଅଙ୍ଗରେ ଥିଲେ, ଆର୍ ତମ ରୂପୀ ସୀତା ଯେନ୍ତା କି କୁଟୀରରେ।
ଏ ନନି।
ମାଇ ଗୋ, ତୁମେ ହଉଛ ସେ ତମ ରୂପୀ ସୀତା। ଆଗୋ ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ମାଇ, ତେଣୁ ନ ଶୁଣିଲୁ କନେ ଗୋ। ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ପଣେ ମାଇ, ତେଣୁ ନ ଶୁଣିଲୁ କନେ ଗୋ।
ସେ ବାବୁ ବୁଆ, ମୁଇଁ ଯଦି କ୍ରୋଧରେ ଡାକୁଥିଲି, କେନ୍ତା କରି ଡାକୁଥିଲି କୁହ ତ?
କେନ୍ତା କରି ଡାକୁଥିଲ? ବାବୁରେ, ଯେତେବେଳେ ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ଚୁରେଇ ନେଲେ, କ୍ରୋଧ ପଣେ ଡାକୁଛନ୍। ବାବୁରେ, କଥାରେ ଅଛି, ଭକ୍ତିର ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର। ବାବୁରେ, ମାଇଙ୍କର ଡାକରେ ତ ଭାବ ଭକ୍ତି ନାଇଁ ଥାଇ।
ସେ ମାମୁଁ ବୁଆ, ସତେ ଯେନ୍ତା ନିରାକାର ସ୍ୱାମୀ ସ୍ୱୟଂ ଭଗବାନ ବାଗିର ଲାଗୁଥିବ।
ଆରେ କାଁ ବୋଲି ଡାକୁଥିଲେ ଜାନିଛ? ହେ ରାମ, ହେ ରାମ, ହେ ଲକ୍ଷ୍ମଣ, ତୁମେ କେନ୍ ଆଡ଼େ ଗଲ? ଜଲଦି ଆସ, ମତେ ରାବଣ ଚୁରାଇ ନଉଛେ। ବାବୁରେ, କ୍ରୋଧ ପଣେ ଡାକିଥିଲେ, ସେଥିର୍ ଲାଗି ବୋଲିକରି ଭଗବାନ ତାଙ୍କର ଡାକ ନାଇଁ ଶୁନି।